ନମସ୍କାର ସାଙ୍ଗମାନେ, ମୁଁ ଆଜି ମୋ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କ ଭଲ ପାଇବା ଦେଇ ମୋ ଭିଡ଼ିଓକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ମୋ ଝିଅ ଏବେ ସ୍କୁଲ ଯିବ, ସେଥିପାଇଁ ମୁଁ ଟିକେ ଆଳୁ ଭାଜୁଛି। ଆଳୁ ଭଜାଟି ତାର ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ଟିକେ ଭାଜିଦେଲେ ସେ ଖାଇ ଦେଇକି ଯାଏ, ଆଉ ଜିଦି ଅଝଟ କରେନି। ଘରେ ବସିକିରି କାକରା ଖାଉଛ? ଦାନ୍ତ ଘଷିକି ଆସି ଖଟ ଉପରେ ବସି କାକରା ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି ବସିକି। ଖାଇସାରିଲା ପରେ ଚା ପିଇବ? ଆସିବ ସେଠି ରୋଷେଇ ଘରେ, ମୁଁ ଆଳୁ ଭାଜୁଛି ଝିଅ ପାଇଁ, ଚା ପିଇବ ଯାଇକି ସେଠି। ପୁଣି ଏବେ ଆସିବା, ଟିକେ ଆଳୁ ଭଜାଟା ଦେଖିଦେବା। ଝିଅ ଏବେ ଟ୍ୟୁସନ୍ ଆସିବ ଭାରି, ରେଡ଼ି କରି ଥୋଇ ଦେଇଥିବା ତା ପାଇଁ। ଚା ଆଉ ପାଣି ଧରି ମୁଁ ଆସିଲି ଭାରି। ନିଅ ଚା। ହୁଁ, ନିଅ। ସେ ଢଳିଲା।
ପାଣି ଧରିକି ଆସିଲି ଖାଲି।
ହୁଁ, ଖଟ ଉପରେ ବସିକିରି ତୁମେ ଖାଲି ଚା ପିଉଥ। ନିଅ ପାଣି, ପାଣି ରଖିଛି। ଚାହା ପିଇ ସାରିଲେ କ'ଣ କରିବ?
କାମ କରିବା।
କାମ କରିବା, ବାହାରେ ବସିକି କାମ କରିବ?
ହଁ।
ଗାଈକି ଟିକେ ଖାଇବାକୁ ଦେଇଦେବ, ପାଳ ପକେଇ ଦେଇକିରି କରିବ। ଆଉ ଏବେ ଆମର ରେଡ଼ି ହେଇଗଲା ଆଳୁ ଭଜା, ଖାଇବାକୁ ଦିଆଯିବ। ଟାଇମ୍ ଲୋକଗୁଡ଼ା ହଇରାଣ ହେଉଥିବେ, ସଜାଡ଼ି ଦେଇକି ଦେଇଦିଅ। ଗାଈକି ଦେଇଦେଲଣି ଖାଇବା ପାଇଁ? ପାଳ ପକେଇ ଦେଇଛ? ଦେଖିବା କେମିତି ପାଳ ଖାଉଛନ୍ତି, ଟିକେ ଦେଖି ସେଇଟା। ନଡ଼ା ପକେଇ ଦେଇଛ? ଏମାନଙ୍କୁ ବି ନଡ଼ା। କାବୁଲି ଘର କାଲି ଛାତ ପଡ଼ିବ? ହେଁ, ଭୋଜି କରିବ ତ? ଭୋଜି କରିବ? ଜହ୍ନି ଗଛରେ ଗୋଟେ ଜହ୍ନିଟେ ହେଇଛି ତ। ଏଇଟା ଗୋଟେ ଜହ୍ନିଟେ ହେଇଛି, ସେଟା ବୁଢ଼ା ହେଇଗଲାଣି, ତ ତୋଳା ହେଲାନି। ଆଉ ଏଟା ବି ତ ଗୋଟେ ହେଇଛି, ଏଟା ବି ରହିଯାଇଛି, କିନ୍ତୁ ବୁଢ଼ା ହେଇଗଲାଣି ଆଉ ତୋଳା ହେଇପାରିଲାନି ଆଉ ମନେ ନାହିଁ ଆଉ।
ସିଝି ଯାଇଛି, ସନ୍ତୁଳା ସିଝେଇ ଦେଇଥିଲି, ଏବେ ଫୁଟେଇଦେବା। ରୋଷେଇ ସାରି ଦେଇକି ଆମେ ଏବେ ଆସିଲୁ ଗାଈକି ଖାଇବାକୁ ଦେବା ପାଇଁ। ଦିଅ ଟିକେ ପାଣି ଆଣ, ଢାଳି ଦିଅ ଟିକେ ପାଣିଟା, ପାଣିଟା ଢାଳି ଦିଅ ଟିକେ। ମୁଁ ଚୋକଡ଼ ଲୁଣ ଆଣୁଛି। ଚୋକଡ଼ ଲୁଣ। ରୋଷେଇ ସରିଲା ପରେ ସେଠୁ ଗାଈ କଥା ବୁଝା ହେଉଛି, ତାପରେ ଖିଆପିଆ ହେବ ଆଉ। ସବୁଦିନ ଏତିକି ବେଳକୁ ମଇଁଷି ଯାଉଛନ୍ତି ଆମର ଚରିବା ପାଇଁ ଏପଟେ। ଏତିକି ବେଳକୁ ଯିବେ, ସନ୍ଧ୍ୟାରେ ଆସିବେ। ଗୋଟେ ମଇଁଷି। ଗରମ ପାଣି ଦିଆହେଇଛି, ତାତି ଯାଉଛି ମୁହଁ। ଗରମ ପାଣିରେ ତାତି ଯାଉଛି ମୁହଁ। ସେତିକି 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 ଦିଅ, ସେତିକି ଦିଅ, ସେତିକି ଦିଅ, ସେତିକି ଦିଅ। ହଁ, ଟେଷ୍ଟି ହେଇଗଲା। ଇଏ ଆଗ ମୁହଁ ବୁଡ଼େଇବ। ବହୁତ ଚଗଲା, ବହୁତ ଚଗଲା ଅଛି। ଆର ଦୁଇ ଜଣ ଖାଇସାରିଲେଣି, ଏ ଦୁଇ ଜଣ ଚଗଲା ହେଇ ହେଇକା ଖାଉଛନ୍ତି। ଶୀଘ୍ର ଶୀଘ୍ର ଖାଉନାହାନ୍ତି।